ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ 18 ଜଣଙ୍କ ଅସ୍ୱାଭାବିକ ମୃତ୍ୟୁ ଘଟଣା ଅଂଶୁଘାତ ଜନିତ କି ନୁହେଁ ତଦନ୍ତ କରିବାକୁ ଗଠନ ହୋଇଛି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବର୍ତ୍ତମାନ ସୁଦ୍ଧା 5 ଜିଲ୍ଲାରେ 5 ଜଣଙ୍କର ସନଷ୍ଟ୍ରୋକ୍ ମୃତ୍ୟୁ ନେଇ ସ୍ପଷ୍ଟ କଲେ ଏସ୍ଆର୍ସି। ଖରା ବିରୋଧରେ ଲଢ଼ିବାକୁ ରାଜ୍ୟ ସରକାରଙ୍କ ଯୁଦ୍ଧଂ ଦେହି ଡାକରା। ଆହୁରି 3 ଦିନ ମାରାତ୍ମକ ହିଟ୍ୱେଭ୍ କଣ୍ଡିସନ। ପଶ୍ଚିମାଞ୍ଚଳ, ମଧ୍ୟ ଓଡ଼ିଶାକୁ ଏସ୍ଆର୍ସିଙ୍କ ଚେତାବନୀ। ପିକ୍ ଆୱାରରେ ବାହାରକୁ ନ ବାହାରିବାକୁ କଡ଼ା ନିର୍ଦ୍ଦେଶ। ଦୃଷ୍ଟିକୁ ଆସିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଅତି ଜରୁରୀ ପରିସ୍ଥିତିରେ କାମ ଥିଲେ ସୁଦ୍ଧା ସୂତା ବସ୍ତ୍ର ସହ ଛତା, ଜୋତା, ପାଣି ବୋତଲ ନେବାକୁ ନିବେଦନ। ବୃଦ୍ଧ ବୃଦ୍ଧା, ଗର୍ଭବତୀ, ଶିଶୁଙ୍କୁ ସତର୍କ ରହିବାକୁ ଅପିଲ। କାଲି ଶେଷ ପର୍ଯ୍ୟାୟ ଭୋଟ। ଓଡ଼ିଶାର 6 ଲୋକସଭା, 42 ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେବ ନିର୍ବାଚନ। 460 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 99 ଲକ୍ଷରୁ ଅଧିକ ଭୋଟର। ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। 10,882ଟି ମତଦାନ କେନ୍ଦ୍ର। ଦେଶର 57 ଲୋକସଭା ଆସନ ଲାଗି ହେବ ଭୋଟ। ଶାନ୍ତି ଶୃଙ୍ଖଳାରେ ରାଜ୍ୟର ଶେଷ ପର୍ଯ୍ୟାୟ ଭୋଟ ସାରିବାକୁ ପୋଲିସର ବ୍ୟାପକ ବ୍ୟବସ୍ଥା। ଡିଜିପି କହିଲେ, ମୁତୟନ ହେବେ 35,000 ପୋଲିସ ଫୋର୍ସ। 10,882 ବୁଥ୍ ମଧ୍ୟରୁ 21% ସମ୍ବେଦନଶୀଳ। ବୁଲୁଛନ୍ତି 255 ଫ୍ଲାଇଂ ସ୍କ୍ୱାଡ୍। ପ୍ରାୟ 90 କୋଟି ଟଙ୍କାର ନିଶାଦ୍ରବ୍ୟ, ନଗଦ ଟଙ୍କା ଜବତ। ରାଜଧାନୀରେ ବାର୍ ଡାନ୍ସରଙ୍କ ସନ୍ଦେହଜନକ ମୃତ୍ୟୁ। ବନ୍ଦ ଘରୁ ରକ୍ତାକ୍ତ ଅବସ୍ଥାରେ ମିଳିଲା ମୃତଦେହ। ପାହାଳ ଥାନା ଶିବଶକ୍ତି ନଗରରେ ଅଘଟଣ। ମୃତ ଯୁବତୀଙ୍କ ଛଦ୍ମନାମ ଚାରୁ, ଘର ଚଣ୍ଡିଗଡ଼ ବୋଲି ସୂଚନା। କଟକ ରୋଡରେ ଏକ ଡାନ୍ସ ବାର୍ରେ କରୁଥିଲେ କାମ। ମାମଲା ରୁଜୁ କରି ପାହାଳ ଥାନା ପୋଲିସର ଘଟଣାସ୍ଥଳୀରେ ତଦନ୍ତ। ଟଙ୍କା ପାଇଁ ଶିକ୍ଷୟିତ୍ରୀ ବୋହୂଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ନୟାଗଡ଼ ଜିଲ୍ଲା ଚମ୍ପତିପୁରରେ ଚାଞ୍ଚଲ୍ୟ। ପଦ୍ମିନୀ ପ୍ରଧାନଙ୍କୁ ସ୍ୱାମୀ, ଦିଅର, ଶାଶୁ ଘରର ଅନ୍ୟ ଲୋକ ମିଶି ହତ୍ୟା କରିଥିବା ଇଟାମାଟି ଥାନାରେ ବାପଘର ଲୋକଙ୍କ ଏତଲା। ସ୍ୱାମୀକୁ ଅଟକ ରଖି ପୋଲିସର ତଦନ୍ତ। ଅନ୍ୟ ଅଭିଯୁକ୍ତ ଫେରାର, ଧରିବା ପାଇଁ ତନାଘନା ଜାରି। କର୍ଣ୍ଣାଟକର ବହୁଚର୍ଚ୍ଚିତ ଅଶ୍ଳୀଳ ଭିଡିଓ ମାମଲା। ଗିରଫ ହେଲେ ପୂର୍ବତନ ସାଂସଦ ପ୍ରଜ୍ୱଳ ରେବନ୍ନା। ବାଙ୍ଗାଲୋର ବିମାନ ବନ୍ଦରରୁ ଗିରଫ କଲା ଏସ୍ଆଇଟି। ଯୌନ ନିର୍ଯାତନା ନେଇ ଆସିଥିଲା ଏକାଧିକ ଅଭିଯୋଗ। ଏପ୍ରିଲ 26ରେ ଦେଶ ଛାଡ଼ି ଜର୍ମାନୀ ପଳାୟନ କରିଥିଲେ ପ୍ରଜ୍ୱଳ। 35 ଦିନ ପରେ ଗିରଫ।